ଏତେ ମହିଳା ଆତ୍ମହତ୍ୟା କରୁଛନ୍ତି, ଆତ୍ମଦାହ କରୁଛନ୍ତି, ପ୍ରଶ୍ନ କ'ଣ ପଚାରୁଛନ୍ତି ଆପଣ? ପ୍ରଶ୍ନ ପଚାରନ୍ତୁ ପ୍ରଭାତୀ ପରିଡ଼ାକୁ, ପଚାରନ୍ତୁ କି ମହିଳାଙ୍କର ସ୍ୱପ୍ନ କ'ଣ ଆମେ ଛେଳି ଚରାରେ ସୀମିତ ରଖିବା? ସବୁ କାମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଭି କାର୍ତ୍ତିକେୟନ ତାଙ୍କର ସଚିବ ଥିଲେ। ତେଣୁକରି ଯାହା କରିଛନ୍ତି, ଆପଣ କହନ୍ତି ନା ନବୀନ ପଟ୍ଟନାୟକ ଡିପେଣ୍ଡ କରନ୍ତି ସବୁବେଳେ ବିରେକାର୍ଡସକୁ, ଆପଣ ପ୍ୟାରୀମୋହନ କଥା ଭୁଲିଗଲେ? ପ୍ୟାରୀମୋହନଙ୍କ ପ୍ରଶ୍ନ ପଚାରୁନାହାନ୍ତି କି ପ୍ୟାରୀମୋହନ ଯେତେବେଳେ ଓଡ଼ିଶାରେ, ସେତେବେଳେ ତ ଆପଣ ଓଡ଼ିଶାର ଇତିହାସକୁ ଦେଖି ରାଜନୀତି ପ୍ରଶ୍ନ ପଚାରିବେ, ସେତେବେଳେ ପଚାରୁନଥିଲେ କି ପ୍ୟାରୀମୋହନ କାହିଁକି ବେଶୀ ଇଣ୍ଟରଫେୟାର କରୁଥିଲେ ନବୀନ ପଟ୍ଟନାୟକ? ଏବେ କାହିଁ ପ୍ରଶ୍ନ ପଚାରୁଛନ୍ତି? କାହିଁକି ପ୍ରଶ୍ନ ପଚାରୁଛନ୍ତି? ଭେରି ସିମ୍ପଲ କ୍ୱେଶ୍ଚନ ମୁଁ ତ ପଚାରୁଛି, ପ୍ୟାରୀମୋହନ କାହିଁକି ନବୀନ ପଟ୍ଟନାୟକ ପାଖରେ ଥିଲେ? କାହିଁକି ପ୍ୟାରୀମୋହନ ସେତେବେଳେ ଜିରୋ ନାଇଟ୍ ଗୋଟେ ଏମିତି ଗୋଟେ ଘଟଣା ଘଟିଲା? ଉତ୍ତର ଦିଅନ୍ତୁ ମୋତେ ଆପଣମାନେ। ସେତେବେଳେ ତ କେହି ପ୍ରଶ୍ନ ପଚାରିଲେ, ଏବେ ଭି କେ ପାଣ୍ଡିଆନ ସେଇ ସେମ୍, କେବଳ ନାଁ ବଦଳି ଯାଇଛି। ଆପଣମାନଙ୍କର ଏତେ ପ୍ରଶ୍ନ, ଏତେ ରାଗ ନା ଭଲ ପାଇବା? ମୁଁ ତ ଜାଣିଛି 75% ଲୋକ ଭଲ ପାଆନ୍ତି, କେବେ ତ କିଏ ରାଗନ୍ତିନି। ଆଜି କାହିଁକି ଏତେ ରାଗ, କାହିଁକି ଏତେ ଆପଣମାନଙ୍କ ଭିତରେ? ଯଦି ଆପଣଙ୍କ ଭିତରେ ଜାଣିବାର ଇଚ୍ଛା ଅଛି, ଆପଣ ସମୟ ନିଅନ୍ତୁ, ଭି କାର୍ତ୍ତିକେୟନ ପାଣ୍ଡିଆନ ସବୁ ଆପଣଙ୍କୁ କହିବେ, ସବୁ ଓଡ଼ିଆବାସୀଙ୍କୁ ସେ କହିବେ।
ସେଇ ରାଗରେ ରାଗ ତ ଓଡ଼ିଶାବାସୀଙ୍କ ରାଗ, ଯୋଉଟାକି ନବୀନ ବାବୁ ଭଲ ପାଉଛନ୍ତି, ପାଣ୍ଡିଆନ ବାବୁ ବୁଲିଲେ ବୋଲି।
ଶୁଣନ୍ତୁ, ପାଣ୍ଡିଆନ ସାର୍ ବୁଲିଲେ ହାରିଲେ, ଏଇଟା ଆପଣଙ୍କୁ ନବୀନ ପଟ୍ଟନାୟକ କହିଛନ୍ତି। ଆମ ବିଜୁ ଜନତା ଦଳ ସଭାପତି କିଏ? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କ'ଣ କହିଲେ? କ୍ଲିନ୍ ଚିଟ୍ ଦେଲେ ନା। ତ ଆମ ଦଳର ନେତା ଯେତେବେଳେ ସବୁ ଠିକ୍ ବୋଲି କହୁଛନ୍ତି, ଏ ଯୋଉ ମିଡିଆ ଭାଇମାନେ, ତାଙ୍କର କ'ଣ ମୁଣ୍ଡ ବଥା ହଉଛି? ମୁଁ ଏଇ ଗୋଟିଏ ପ୍ରଶ୍ନ ଓଡ଼ିଶାବାସୀ ତରଫରୁ ପଚାରିବି। ଓଡ଼ିଶାବାସୀ ତ ଝୁରୁଛନ୍ତି, ଓଡ଼ିଶାବାସୀ ତ ଆଶାର ଆଲୋକ ଦେଖୁଛନ୍ତି। ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆସୁଛନ୍ତି, ସେ ଭାବୁଛନ୍ତି ବୋଧେ ଆମ ଓଡ଼ିଶା ଆଉ ବଞ୍ଚିଯିବ, କାରଣ ଯୋଉ ଭାବରେ ବର୍ଷକ ଭିତରେ ଓଡ଼ିଶା ଯୋଉ ଭାବରେ ତଳକୁ ତଳ ଖସିଲାଣି, ହଁ, ହତ୍ୟା, ଗଣହତ୍ୟା, ଗଣଧର୍ଷଣ, ହଁ, ଚାଷୀ ଆତ୍ମହତ୍ୟା, ଆମ୍ବ ଟାଙ୍କୁଆ ଖାଇ ମଲେ, ଜଗନ୍ନାଥ ପୁରୀର ସାଧାରଣ ଜଗନ୍ନାଥ ମଧ୍ୟ ପରିଚାଳନା କରିବାରେ ତ୍ରୁଟି ରହିଗଲା, ହଁ, ଦଳା ଚକଟା ମୃତ୍ୟୁ। ଓଡ଼ିଶାରେ ଆପଣ 24 ବର୍ଷ ଶାସନ ଭିତରେ କେବେ ଶୁଣିଥିଲେ? ଯଦି ଶୁଣି ନଥିଲେ, କେଉଁ ଦୁଇ ଜଣ ଶାସନ କରୁଥିଲେ? ନବୀନ ପଟ୍ଟନାୟକ, ଭି କାର୍ତ୍ତିକେୟନ, ଦୁଇଟା ନାଁ ତ ଆପଣ ଶୁଣୁଥିଲେ। ଏବେ କେତେ ଜଣଙ୍କ ନାଁ ଶୁଣୁଛନ୍ତି? ପ୍ରଭାତୀ ପରିଡ଼ା ଆମର ଡେପୁଟି ସିଏମ୍ ଅଛନ୍ତି, ମହିଳା ଡେପୁଟି ସିଏମ୍, ସେ କ'ଣ କରୁଛନ୍ତି? ଏତେ ମହିଳା ଆତ୍ମହତ୍ୟା କରୁଛନ୍ତି, ଆତ୍ମଦାହ କରୁଛନ୍ତି, ପ୍ରଶ୍ନ କ'ଣ ପଚାରୁଛନ୍ତି ଆପଣ? ପ୍ରଶ୍ନ ପଚାରନ୍ତୁ ପ୍ରଭାତୀ ପରିଡ଼ାକୁ, ପଚାରନ୍ତୁ କି ମହିଳାଙ୍କର ସ୍ୱପ୍ନ କ'ଣ ଆମେ ଛେଳି ଚରାରେ ସୀମିତ ରଖିବା? ପ୍ରଶ୍ନ ପଚାରିବାର ଅଛି, ଓଡ଼ିଶା ରାଜ୍ୟର ଇଣ୍ଟରେଷ୍ଟରେ ପ୍ରଶ୍ନ ପଚାରନ୍ତୁ। ଆଉ ଆପଣ ତ ଗୋଟିଏ ପର୍ସନର ଇଣ୍ଟରେଷ୍ଟରେ ପ୍ରଶ୍ନ ପଚାରୁଛନ୍ତି। ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶା ଇଣ୍ଟରେଷ୍ଟ କି? ହଁ, ଇଣ୍ଟରେଷ୍ଟ। ଯଦି ଆପଣମାନେ ଚାହୁଁଛନ୍ତି ହଁ ସେ ଓଡ଼ିଶାର ଇଣ୍ଟରେଷ୍ଟ ପାଇଁ କାମ କରୁଛନ୍ତି, ଓଡ଼ିଶା ଇଣ୍ଟରେଷ୍ଟ ଯଦି ଓଡ଼ିଶା ସେବାରେ ନିଜକୁ ବିଲୁପ୍ତ କରିଛନ୍ତି, ତାହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆମ ରାଜ୍ୟ ପାଇଁ ସବୁ କିଛି। ଆମେ ସବୁବେଳେ ଓଡ଼ିଶାରେ ଯାହା ଚାଲିଛି, ଯଦି ଆମ ସରକାର ପଳେଇଲା ପରେ ଆପଣ ଏତେ ଇଚ୍ଛୁକ ସହିତ ବିଜୁ ଜନତା ଦଳ ସହିତ ଆସିକି ଆଲୋଚନା କରୁଛନ୍ତି, ଦିନେ ଭାରତୀୟ ଜନତା ପାର୍ଟିର ପ୍ରେସ୍ କନଫରେନ୍ସ କରନ୍ତୁ, ଭାରତୀୟ ଜନତା ପାର୍ଟିରେ କ'ଣ ଚାଲିଛି ପଚାରନ୍ତୁ। କାହିଁ ବର୍ଷ ଭିତରେ ତ ଆପଣ ଭାରତୀୟ ଜନତା ପାର୍ଟି ଉପରେ କିଛି ଆଲୋଚନା କରୁନାହାନ୍ତି ନା? ବିଜୁ ଜନତା ଦଳ ଗୋଟିଏ ଟିଆରପି ନା? ବିଜୁ ଜନତା ଦଳ ଲୋକପ୍ରିୟତା ଆଗରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ନାହିଁ ନା? ମୋହନ ମାଝୀଙ୍କ ଲୋକପ୍ରିୟତା ଆଗରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଲୋକପ୍ରିୟତା ଅଧିକ ଅଛି। କ'ଣଟା ଆପଣ ଡରୁଛନ୍ତି? ଭି କାର୍ତ୍ତିକେୟନ ପାଣ୍ଡିଆନ ଯିଏ ନବୀନ ପଟ୍ଟନାୟକର ସମସ୍ତ କାର୍ଯ୍ୟକୁ ତଦାରଖ କରିକି ସମୟ ସୀମା ଭିତରେ ନେଇକି ପହଞ୍ଚଉଥିଲେ, ସେ ଭି କାର୍ତ୍ତିକେୟନ। ଆପଣ 5T ଯେବେ ଇନିସିଏଟ୍ ହେଲା, ମନେ ରଖନ୍ତୁ, କରପସନ ଦୁର୍ନୀତି ବନ୍ଦ ହେଇଗଲା। ଏଇଟା କେବେ ଆଲୋଚନା କରିଛନ୍ତି? 5Tର ଉଦ୍ଦେଶ୍ୟ କ'ଣ ଥିଲା କେବେ ଜାଣିଛନ୍ତି? ଟାଇମ୍ ଲାଇନ୍, ଟାଇମ୍ ଟାର୍ଗେଟ ଭିତରେ ଟ୍ରାନ୍ସପରେଣ୍ଟ କାମ ସରିବ। ଆପଣ ଗୋଟିଏ ଉଦାହରଣ ନିଅନ୍ତୁ, ସବୁ କାମ ସରିଛି। ଆଉ ଭାରତୀୟ ଜନତା ପାର୍ଟି ମାଟି ବି ପକେଇନି 2024ରୁ 2025 ଭିତରେ। ମୋତେ ଦେଖେଇ ଦିଅନ୍ତୁ, ଯଦି ଟିକେ ମାଟି ପଡ଼ିଥିବ, ମୁଁ କହିବି ଭାରତୀୟ ଜନତା ପାର୍ଟି, ମୁଁ ସାଲ୍ୟୁଟ୍ ମାରିବି। କାରଣ ମୋ ରାଜ୍ୟ ପାଇଁ ଯିଏ କାମ କରିବ, ମନେ ରଖନ୍ତୁ, ସବୁବେଳେ ମୋ ସ୍ୱର ତା ପାଇଁ ହିଁ ବାହାରିବ। କାରଣ ମୋ ପାଇଁ ମୋ ରାଜ୍ୟ ପ୍ରଥମେ। ମୋ ରାଜ୍ୟ ବଞ୍ଚିଲେ ମୁଁ ବଞ୍ଚିବି। ମୋ ରାଜ୍ୟ ବିକାଶ ହେଲେ, ରାଜ୍ୟ ସମୃଦ୍ଧି ହେଲେ, ମହିଳା ଯେତେବେଳେ ସମ୍ମାନ ହେବେ, ମନେ ରଖନ୍ତୁ, ଆମ ଓଡ଼ିଶା ରାଜ୍ୟ ସେତିକି ଆଗକୁ ଯିବ। ଯେଉଁଠି ମହିଳା ଅସମ୍ମାନ, ମହିଳା ଅପମାନ, ମହିଳା ନିର୍ଯାତିତ ହେବେ, ଆମ ରାଜ୍ୟ ସେତିକି ପଛକୁ ପଛକୁ ଫେରିଯିବ। କାରଣ ଆମ ଓଡ଼ିଶା ସବୁବେଳେ ବିଶ୍ୱାସ କରେ ନାରୀ ସମ୍ମାନକୁ। ଆମ ଓଡ଼ିଶା ବିଶ୍ୱାସ କରେ ଜଗନ୍ନାଥ। ଜଗନ୍ନାଥ ବିଶ୍ୱାସ ଆମେ ସବୁ ଆମେ ଜାଣିଛୁ। ଏଇଠି ଆମ ଓଡ଼ିଶାବାସୀ ସବୁବେଳେ ସତ ସହିତ ରହିବେ। ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ଟପିକକୁ ଆଶା କରୁଛି ଏଇଠି ଆମେ ସମାପ୍ତ କରିବା। ଯାହା ହବ ଆପଣ ଆଗକୁ ଜାଣିବେ। କୌଣସି ମିଡ଼ିଆରେ ଯେମିତି ଆମେ ଦେଖିବା ତାଙ୍କ ବିଷୟରେ ଆଲୋଚନା ହେବନି। ଅଧିକ ଆଲୋଚନା କରିବାକୁ ଇଚ୍ଛା ଅଛି, ଭଲ ଆଲୋଚନା କରନ୍ତୁ, କିନ୍ତୁ ଆପଣ ନେଗେଟିଭ ଭିଡ଼ିଓ କରୁଛନ୍ତି ଆଉ ସବୁବେଳେ ଗୋଟେ ଭୁଲ ମେସେଜ ଦଉଛନ୍ତି, ସବୁବେଳେ ଭୁଲ ମେସେଜ ଆଉ ସବୁବେଳେ ଗୋଟେ ଘୃଣା ଭରୁଛନ୍ତି ଓଡ଼ିଶାବାସୀଙ୍କ ମନରେ। କାହିଁକି ଓଡ଼ିଶାବାସୀଙ୍କ ମନରେ ଭି କେ ପାଣ୍ଡିଆନଙ୍କ ପ୍ରତି ଆପଣ ଏତେ ଘୃଣା ଭରୁଛନ୍ତି? ଆପଣମାନେ ଭରୁଛନ୍ତି, ଆଉ କେହି ନାହିଁ। ସାଧାରଣ ଲୋକମାନେ ଭଲ ପାଉଛନ୍ତି, କିନ୍ତୁ ଆପଣମାନେ ନିଜ ମିଡ଼ିଆରେ ଏମିତି କାହାଣୀ ରଖୁଛନ୍ତି ଯାହାଦ୍ୱାରା ସାଧାରଣ ଲୋକଟେ ତାଙ୍କୁ ଘୃଣା କରୁଛି। କିନ୍ତୁ ଯିଏ ଭି କେ ପାଣ୍ଡିଆନକୁ ମିଶିବ ପର୍ସନାଲି, ସିଏ ତାଙ୍କୁ ଭଲ ପାଇବ, ସମ୍ମାନ ଦେବ। ଆଶା କରୁଛି ଆମେ ସମସ୍ତେ ମିଶି ଗୋଟେ ପ୍ରଗତିଶୀଳ ଓଡ଼ିଶା, ସମୃଦ୍ଧଶୀଳ ଓଡ଼ିଶା ଆଉ ଯେଉଁମାନେ ନ୍ୟାୟ ପାଉନାହାନ୍ତି, ସେମାନଙ୍କ ପାଇଁ ଆମେ ସବୁବେଳେ ଲଢ଼େଇ ରଖିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।